କିଏ ତୁମେ ରମଣୀ? କି ନିମନ୍ତେ ତୁମର ଏଇ ଆରାଧନା? ଓ କାହାର କନ୍ୟା ତୁମେ?
ହେ ଯୁବକ, ବୃହସ୍ପତି କୁମାର ନାମ ତ ତାଙ୍କ କଷଧ୍ୱଜ। ତାଙ୍କ ଔରସରୁ ଜନ୍ମ ମୋହି, ତେଣୁ ନାମ ମୋର ଅଟଇ ବେଦବତୀ। ପିତୃହତ୍ୟା ନାରୀ ନାହିଁ, ନାହିଁ କେହି ଭରସା। ଏ ସେ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଛି ଏଠାରେ କଠୋର ତପସ୍ୟା। ଯୁବକ, ଶୁଣିଲ ତ ସମସ୍ତ ବିଷୟ, ତେବେ ଗନ୍ତବ୍ୟ ପଥରେ କର ହେ ଗମନ। ବାଧାପ୍ରାପ୍ତ ନ ଦିଅ ମୋର ଏଇ ପୂଜା କାର୍ଯ୍ୟ।
କିନ୍ତୁ ଯୁବକ, ଯିବା ପୂର୍ବରୁ ଆପଣଙ୍କ ପରିଚୟଟା ଦେଇ ଯାଆନ୍ତୁ।
ରାବଣ। ମୁଁ ହଉଛି ମହାତପସ୍ୱୀ ମହର୍ଷି, ଏଇ ବିଶ୍ରବା ଋଷିର ପୁତ୍ର ମୁହିଁ। ଅପଲସ୍ତ ବଂଶରେ ଜନ୍ମ ମୋର। ଲଙ୍କା କଟକେ ମୋର ବାସସ୍ଥାନ।
ତେବେ କହିପାରିବେ ଯୁବକ, ଏଇ ସ୍ଥାନକୁ ଆସିବାର ଆପଣଙ୍କର ଅଭିପ୍ରାୟ?
ଆରେ ବାহ, ଏତେ ସୁନ୍ଦର ଚେହେରା ରଖିଛ, ଏତେ ଭକ୍ତିରେ ଠାକୁରକୁ ଡାକି ପାରୁଛ, ଅଥଚ କାହିଁକି କଣ ପାଇଁ ଆସିଛି କିଛି ବୁଝି ପାରୁନ। କଥା କଣ କି, ଏ ମନ ମଧ୍ୟେ ଧାରଣା କରି କରି ମୁଁ ଆଜି ଟିକେ ଥକି ପଡ଼ିଛି। କଥା କଣ କି, ଏଇ ଠାକୁରଙ୍କ ଯେତେବେଳେ ଭକ୍ତିରେ ତମେ ସେବା କରିପାରୁଛ, ଠାକୁରଙ୍କ ପ୍ରସାଦ ସେବନ କରିବାର ସୁଯୋଗ ଦବନି?
ପ୍ରସାଦ ସେବନ କରିସାରିବା ପରେ ତୁମେ ଏ ସ୍ଥାନ ଛାଡ଼ି ଚାଲିଯିବ ତ ଯୁବକ?
ହଁ, ତମରି କଥାରେ ମୁଁ ଠାକୁରଙ୍କ ପ୍ରସାଦ ସେବନ କରି ଏଠାରୁ ଚୁପଚାପ ଚାଲିଯିବି।
ତେବେ କିଛି କ୍ଷଣ ଅପେକ୍ଷା କରନ୍ତୁ, ପ୍ରସାଦ ନେଇ ଯାଉଅଛି ମୁହିଁ। ଚାଲିଯା, ଚାଲିଯା ପାପିଷ୍ଠ, ଏଇ କ୍ଷଣି ତୁମ ଆଖି ସାମ୍ନାରୁ ଚାଲିଯା।
ହଁ।
କାହା ପରି ଭାବି ଦେଖାଉଛୁ ଏପରି କଠୋର ବ୍ୟବହାର? ଚାଲିଯା ପାପିଷ୍ଠ, ନଚେତ୍ ଏ ବେଦବତୀ କନ୍ୟା ହସ୍ତରୁ ପାଇବୁ ନିଶ୍ଚୟ ଉଚିତ ଶାସ୍ତି।
ଶାସ୍ତି। ସାମାନ୍ୟ ଗୋଟେ ବେଦବତୀ କନ୍ୟା ଠାରୁ ପାଇବ ହେ ମହାପ୍ରତାପୀ ରାବଣ ଶାସ୍ତି। ଏଇ, କଣ ମୁଁ ଏଠାରୁ ଚାଲି ନଗଲେ ବଡ ପାଟିରେ ଚିତ୍କାର କରିବୁ, ଆଉ ତୋର ସେ ଠାକୁରକୁ ଡାକିବୁ? ଆରେ ଡାକ, ଆରେ ଡାକ, ଡାକ ତୋର ସେ ଠାକୁରକୁ। ଆରେ କିଏ କହୁଛି ଏଠି ରକ୍ଷା କର ମତେ, ବଞ୍ଚା ମତେ, ବଞ୍ଚା ମତେ, ବଞ୍ଚା ମତେ, ବଞ୍ଚା। ଏ ମହାପ୍ରତାପୀ ରାବଣ ହାବୁଡ଼ରେ ଯେତେବେଳେ ପଡ଼ିଛୁ, ମୁଁ ଆଜି ତୋର ପ୍ରସାଦ ସେବନ କରି ଚାଲିଯିବି।
ନିଶ୍ଚୟ, ନିଶ୍ଚୟ ଶୁଣିବେ ଡାକ ମୋର ସେ ରାଘବ ଲୋଚନ।
ହଁ।
ହେ ପ୍ରଭୁ ନାରାୟଣ, କେଉଁଠାରେ ଅଛ, କେଉଁଠାରେ ଅଛ ପ୍ରଭୁ? ରକ୍ଷା କର ଏଇ ପାପିଷ୍ଠ କବଳରେ ଏ ବେଦବତୀ କନ୍ୟାକୁ, ରକ୍ଷା କର ନାରାୟଣ, କେଉଁଠାରେ ଅଛ, ରକ୍ଷା କର।
ଦେଖ, ଆହୁରି ବଡ ପାଟିରେ ଚିତ୍କାର କରି ଡାକ ତମର ସେ ନାରାୟଣ। ଏଇ, ଏଠାରୁ ମୁଁ ଚୁପଚାପ ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ଥରେ କୋମଳ ଅଙ୍ଗକୁ ଥରେ ଆଲିଙ୍ଗନ କରିବି, ଗଣ୍ଡ ଦେଶରେ ଭରିଦେବି ମଧୁର ଚୁମ୍ବନ। ଆସ, ଆସରେ ସୁନ୍ଦରୀ।
ନା, ସେପରି କର ନାହିଁ, ରକ୍ଷା କର ନାରାୟଣ, ତୁ କୋଉଠାରେ ଅଛ, ରକ୍ଷା କର ଏଇ ବେଦବତୀ କନ୍ୟାକୁ, ପାପିଷ୍ଠକୁ।
ଆସ, ଆସରେ ସୁନ୍ଦରୀ।
ଏପରି କର ନାହିଁ, ନା, ନା, ସେପରି କର ନାହିଁ, ଛାଡ଼ିଦିଅ, ଛାଡ଼ିଦିଅ।
କଳଙ୍କ ଶୁଣାଇରେ ମୋର କଳଙ୍କର ଦାଗ ଦେଖେଇଦେଲୁ। ପବିତ୍ର ପବିତ୍ର ଅଙ୍ଗକୁ ମୋର ଅପବିତ୍ର କରିଦେଲୁ। ହେ ପ୍ରଭୁ ବିଷ୍ଣୁ, ଆରେ କେଉଁ ଆଶାରେ ତୁମ ନିକଟକୁ ଆସିଲି ହେ ପ୍ରଭୁ, ଇଏ କଣ ପାଇଲି? ଦେଖ ଦେଖ ପାପିଷ୍ଠ, ସତ୍ୟ ଯଦି ଜଗତରେ ହୋଇଥାଏ ଆତ, ଧର୍ମ ଅଧର୍ମର ରହିଥାଏ ମହାତ୍ମା। ଯଦି ଯଦି ବେଦବତୀ କନ୍ୟା ହୋଇଥାଏ ଜନ୍ମ, ତେବେ କେବେ ମଧ୍ୟ ମୋ ବାକ୍ୟ ରହିବ ଅନ୍ୟଥା। ପାପିଷ୍ଠ, ଏଇ ପାପ ଶରୀରକୁ ଦେଖି ଆଉ ଲାଭ କଣ? ହେ ପ୍ରଭୁ ବିଷ୍ଣୁ, ଏ ଜନ୍ମରେ ତ ମୁଁ ଆପଣଙ୍କୁ ଆଉ ପାଇପାରିବିନି ପ୍ରଭୁ। ତେବେ ଏ ନିର୍ଜୀବ ଶରୀର ରଖି ଲାଭ କଣ? ହଁ, ଏଇ ପାପ ଶରୀରକୁ ନେଇ ମୁଁ ଅଗ୍ନିରେ ସମର୍ପଣ କରିବି। କିନ୍ତୁ ମନେ ରଖ ପାପିଷ୍ଠ, ଅଗ୍ନି ସମ୍ପଦ କୂଳେ ହୋଇ ମୁଁ ଜନ୍ମ, ଏଇ ଶ୍ରୀ ବିଷ୍ଣୁକୁ ଆହ୍ୱାନ କରି ନିଶ୍ଚୟ ଦେବି ତାର ସେଇ ପ୍ରତିଶୋଧ ରୂପକ ପ୍ରାଣ। ହଁ, ନିଶ୍ଚୟ ଦେବି ତାର ସେଇ ପ୍ରତିଶୋଧ ରୂପକ ପ୍ରାଣ। ଏଇପରି ଗୋଟେ କନ୍ୟା ଯୋଗୁଁ ତୋର ସେଇ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ବିଧ୍ୱଂସ ଏଇ ମାଟିରେ ମିଶିଯିବ। ଏଇପରି ଗୋଟେ ନାରୀ ଯୋଗୁଁ ତୋର ସେଇ ପାପ ଶରୀର ଆଜି ମାଟିରେ ମିଶିଯିବ। ହଁ, ଏହା ମୋର ସତ୍ୟ, ସତ୍ୟ, ତ୍ରିକାଳ ସତ୍ୟ। ଯାଉଛି ପାପିଷ୍ଠ, ଏଇ ପାପ ଶରୀରକୁ ନେଇ ମୁଁ ଅଗ୍ନିରେ ସମର୍ପଣ କରିବି। ହଁ, ଏଇ ପାପ ଶରୀରକୁ ନେଇ ମୁଁ ଅଗ୍ନିରେ ସମର୍ପଣ କରିବି। ହେ ପ୍ରଭୁ ବିଷ୍ଣୁ, ଆରେ ଏ ଭୁଲ କ୍ଷମା କରିବ ପ୍ରଭୁ। ଶ୍ରୀକୃଷ୍ଣ।
ସମୟ ଗୋଟାଏ ବେଦବତୀ କନ୍ୟା ଦଉଛି ଏ ମହାପ୍ରତାପୀ ରାବଣକୁ ଅଭିଶାପ। ହେ ବେଦବତୀ କନ୍ୟା, ତୁ ଯୋଉଠି ଲୁଚି ରହିଲେ ମଧ୍ୟ, ଏମିତିକି ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳରେ ଲୁଚି ରହିଲେ ମଧ୍ୟ ମୁଁ ତତେ ତନ୍ନ ତନ୍ନ କରି ଖୋଜି ବାହାର କରିବି। ମୋ ପ୍ରଭୁ, ଏଇଟା ହଉଛି ଏ ମହାପ୍ରତାପୀ ରାବଣର ପ୍ରଥମ ଅକ୍ଷର। ଆଉ ୟାକୁ ଦେଖି ଏଇ ସମସ୍ତ ଜନତା କହିବେ,